ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ 10ମ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ତେବେ ଭୋଟର ହୋଇ ମୁଁ ଗର୍ବିତ ଓ ଭୋଟ ଦେବା ପାଇଁ ମୁଁ ପ୍ରସ୍ତୁତ ନାରାରେ ଭଞ୍ଜନଗର ସହର ପ୍ରକମ୍ପିତ ହୋଇଥିଲା। ତେଣୁ ଏହି ସଚେତନତା ଅଭିଯାନରେ ବହୁ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ନୃତ୍ୟ, ଝୋଟି, ଚିତା ପକାଇବା ସହିତ ବିଭିନ୍ନ ସଚେତନତା ଗୀତ ମାଧ୍ୟମରେ ସଚେତନ କରାଇଥିଲେ। ଏଥିରେ ଭଞ୍ଜନଗରର ବହୁ ସଚେତନ ନାଗରିକ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ସକାଳ 7ଟା ଠାରୁ ନୂତନ ଓ ପୁରାତନ ଭୋଟରଙ୍କୁ ସଚେତନ କରାଯାଇଥିଲା।
ଏହି ଶପଥ ନେଉଛୁ କି ଆମେ ନିଜ ଦେଶର ଗଣତାନ୍ତ୍ରିକ ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜର ମତାଧିକାରକୁ ପ୍ରୟୋଗ କରିବୁ। ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ପ୍ରତ୍ୟେକ ନିର୍ବାଚନରେ ନିଜର ମତାଧିକାରକୁ ପ୍ରୟୋଗ କରିବୁ। ଧନ୍ୟବାଦ। ସୁନାର ଭାରତ କରି ଗଢ଼ିବାକୁ ପ୍ରତିଜ୍ଞା କରିଛୁ। ପ୍ରତିଟି ନାଗରିକର ଗୁରୁ ଦାୟିତ୍ୱ ଅଛି ମତ ସାବ୍ୟସ୍ତ କରିବା। କରିବି ପୁଷ୍ପଗୁଚ୍ଛ ଅର୍ପଣ କରି ବରେଣ୍ୟ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଉତ୍ଫୁଲ୍ଲିତ, ଆହ୍ଲାଦିତ ଏଭଳି ବରେଣ୍ୟ ଅତିଥିଙ୍କ ପାଇଁ, ଯେଉଁମାନଙ୍କ ଉପସ୍ଥିତିରେ ଏ ପର୍ବ ଆହୁରି ଗରିୟାନ ହେଇଯାଉଛି, ଆହୁରି ମହିୟାନ ହେଇଯାଉଛି ଏବଂ ଆଜି ସମସ୍ତେ ଉଲୁସି ଉଠୁଛେ ଭଞ୍ଜନଗର ଉପଖଣ୍ଡରେ। ବହୁତ ସୁନ୍ଦର କାର୍ଯ୍ୟ।
मन के अंधेरे कोने में जो दानव छुपा है मोरया, उस पे ही जय हो तो दिग्विजय हो तेरी तरह मोरया।
ଇଲେକ୍ସନ ହେଇଥିଲା, ମତଦାନ ହେଇଥିଲା, ସେଥିରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏବଂ ବହୁ ପରିମାଣରେ ଭୋଟରମାନେ ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତ ଭୋଟରଙ୍କୁ ମୁଁ ଧନ୍ୟବାଦ। ଏବଂ ଆମର ଦେଶ, ଆମ ରାଜ୍ୟ ପାଇଁ ଗୋଟେ ଗର୍ବର କଥା ଯେ ଏଇ ଇଲେକ୍ସନର ଯେଉଁ ଆୟୋଜନ କରାଯାଇଥିଲା, କଣ୍ଡକ୍ଟ କରାଯାଇଥିଲା 2019, ସେଥିରେ ସାରା ଭାରତରେ ସବୁଠାରୁ ଭଲ ଇଲେକ୍ସନ କଣ୍ଡକ୍ଟ କରିଥିବାରୁ ନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଇଲେକ୍ସନ, ଜାତୀୟ ଇଲେକ୍ସନ କମିଶନ ଆମକୁ ବେଷ୍ଟ ଷ୍ଟେଟ୍ ହିସାବରେ ପୁରସ୍କୃତ କରିଛନ୍ତି। ତେଣୁ ଏଇସବୁ ଯେଉଁ ପୁରସ୍କାର ଆମକୁ ମିଳିଲା, ଆମ ରାଜ୍ୟକୁ ମିଳିଲା, ସେଥିରେ ଶ୍ରେୟ ଆମର ଭୋଟରମାନଙ୍କୁ ଯାଉଛି। ତେଣୁ ଏଇ ଯେଉଁ ଭୋଟର ଦିବସ ପାଳନ କରାଯାଉଛି, ସେଥିରେ ଆପଣମାନଙ୍କୁ ଆମେ ନିବେଦନ କରୁଛୁ ଯେ ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳୁଛି, ମତଦାନ କରିବାକୁ ଭୁଲନ୍ତୁ ନାହିଁ, ନିଶ୍ଚୟ ମତଦାନ କରନ୍ତୁ। ତା ସହିତ ଆମେ ଆପଣଙ୍କୁ କିଛି ସଚେତନ ମଧ୍ୟ କରିବାକୁ ଚାହିଁବୁ ଯେ ମତଦାନ କରିବାକୁ ହେଲେ ଆମକୁ ପ୍ରଥମେ ଭୋଟର ଲିଷ୍ଟ, ଯେଉଁଟାକୁ ଆପଣ କହୁଛନ୍ତି ଭୋଟର ତାଲିକା ବି କୁହାଯାଉଛି, ସେଥିରେ ନାମ ପଞ୍ଜୀକୃତ ହେବା ଦରକାର। ଯଦି ଭୋଟର ଲିଷ୍ଟରେ ନାଁ ପଞ୍ଜୀକୃତ ହେଇନାହିଁ, ତାହେଲେ ଆମେ ଭୋଟ ଦେଇପାରିବା ନାହିଁ। ସେଥିପାଇଁ ବର୍ଷ ସାରା, ବର୍ଷ ତମାମ କାମ ଚାଲିଥାଏ। ବର୍ଷକୁ ଦୁଇଥର ସମର ରିଭିଜନ କରାଯାଏ। ସେଥିରେ ଆପଣମାନେ ନିଜର ନାଁ, ଯେଉଁମାନଙ୍କର ନାଁ ନାହିଁ ଭୋଟର ଲିଷ୍ଟରେ, ସେମାନେ ନିଜର ନାଁ ଯୋଡ଼ି ପାରିବେ। ଜଣେ ଯଦି ମୃତ ବ୍ୟକ୍ତି ଅଛି, ତାହେଲେ ତା ନାଁ କଟାଯାଇ ପାରିବ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।